ନିର୍ବାଚନ ହାରିବା ପରଠୁ ବିଜେଡିର ଭିତିରି କନ୍ଦଳ ଦାଣ୍ଡରେ ପଡ଼ିଥିବା ବେଳେ ୱାକଫ ବିଲ୍କୁ ନେଇ ଦଳର ମତ ଆସିବା ପରେ ଏହା ଆହୁରି ତେଜିଛି। ପରସ୍ପର ପ୍ରତି ବେଶୀ ପ୍ରତିକ୍ରିୟାଶୀଳ ହୋଇଉଠିଛନ୍ତି ବିଜେଡି ନେତା। କେହି କାହାରିକୁ ଛାଡ଼ୁନାହାନ୍ତି। ଏମିତିକି ଦଳର ସଭାପତି ନବୀନ ପଟ୍ଟନାୟକ ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ଯାହା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ପୁଣି ଦୁଇ ବିଜେଡି ନେତା ମୁହାଁମୁହିଁ ହୋଇଛନ୍ତି। ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓଙ୍କ ସୋସିଆଲ ମିଡିଆ ପୋଷ୍ଟ ପରେ ପୁଣି ଏକ ବିବାଦ ଛିଡ଼ା ହୋଇଛି। ସୁଲତାଙ୍କ ପୋଷ୍ଟକୁ ନେଇ ତାଙ୍କୁ କଡ଼ା ସମାଲୋଚନା କରିଛନ୍ତି ରାଜ୍ୟସଭାର ଆଉ ଜଣେ ସାଂସଦ ଦେବାଶିଷ ସାମନ୍ତରାୟ। ଦେବାଶିଷ ସୁଲତାଙ୍କ ନାଁ ନ ନେଇ କହିଛନ୍ତି, ମୁଁ କେବେ ଦଳକୁ ଆସିଛି ଆଉ ସେ କେବେ ଆସିଛନ୍ତି ଫରକ ଅଛି। ନବୀନ ପଟ୍ଟନାୟକ କହିବା ପରେ ଆମର ଆଉ କାହାର ଅଧିକାର ନାହିଁ। ଦଳର ସଭାପତି ବିଚାର କରିବେ ବୋଲି କହିବା ପରେ ଏଭଳି ଟ୍ୱିଟ୍ କରି ଜଣେ ଜୁନିୟର ହୋଇ ଦଳର ଶୃଙ୍ଖଳା ଭଙ୍ଗ କରିଛନ୍ତି ସୁଲତା। ଘଟଣା ନବୀନ ପଟ୍ଟନାୟକଙ୍କ ଦୃଷ୍ଟିକୁ ନିଆଯାଇଛି, ସେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଦେବାଶିଷ କହିଛନ୍ତି। ତେବେ ଗତକାଲି ସୋସିଆଲ ମିଡିଆରେ ପୋଷ୍ଟ କରି ସୁଲତା ଦେଓ ସସ୍ମିତ ପାତ୍ରଙ୍କୁ ସମର୍ଥନ କରିବା ସହ ମୁନ୍ନା ଖାଁଙ୍କୁ ଟାର୍ଗେଟ କରିଥିଲେ। ଲେଖିଥିଲେ, ବିବେକ ଅନୁସାରେ ଭୋଟ ଦେବା ପାଇଁ ଗତ 7 ତାରିଖରେ ନବୀନ ପଟ୍ଟନାୟକ ସିଧା ଶବ୍ଦରେ କହିଥିଲେ। ମୁନ୍ନା ଖାଁ ଓ ତାଙ୍କ ସହ ଆସିଥିବା ଦେବାଶିଷ ସାମନ୍ତରାୟଙ୍କ ସମର୍ଥକଙ୍କୁ ମଧ୍ୟ ନବୀନ ଏକଥା ସିଧା ସିଧା କହିଥିଲେ। ଏଥିସହିତ ପୂର୍ବରୁ ମଧ୍ୟ ଏକ ପୋଷ୍ଟରେ ଦେବାଶିଷଙ୍କୁ ଟାର୍ଗେଟ କରିଥିଲେ ସୁଲତା। ସୁଲତା ଲେଖିଥିଲେ, ପୁଲୱାମା ଶହୀଦ ମନୋଜ କୁମାର ବେହେରାଙ୍କ କାକାଙ୍କୁ ଦେବାଶିଷ ସାମନ୍ତରାୟ ଧକ୍କା ମାରିବା ପରେ କ୍ଷମା ମାଗିବାକୁ ପାଣ୍ଡିଆନ ସେତେବେଳେ ଚାପ ପକାଇଥିଲେ, ଯାହାଫଳରେ ଦେବାଶିଷଙ୍କ ରାଗ ପାଣ୍ଡିଆନଙ୍କ ଉପରେ ଥିଲା। ପୁନଶ୍ଚ ପାର୍ଲାମେଣ୍ଟରେ ଭୋଟ ଦିନ ରାତିରେ କୌଣସି କାରଣରୁ ଦେବାଶିଷ ସାମନ୍ତରାୟ ଶୋଇପଡ଼ିବାରୁ ନିଜ ଭୁଲ ଲୁଚାଇବାକୁ ଯାଇ ଏବେ ଅନ୍ୟକୁ ଦୋଷ ଦେଉଛନ୍ତି। ଆମ ଦଳର ମନ୍ଦିର ନବୀନ ନିବାସରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛନ୍ତି, ସେଥିରୁ ସେ ନିବୃତ୍ତ ରୁହନ୍ତୁ ବୋଲି ସୁଲତା ଲେଖିଥିଲେ। ସୁଲତାଙ୍କ ଏସବୁ ପୋଷ୍ଟ ନେଇ ସେତେବେଳେ ଚୁପ୍ ଥିବା ଦେବାଶିଷ ଏବେ ମୁହଁ ଖୋଲି କଡ଼ା ପ୍ରତିକ୍ରିୟା ଦେଇଛନ୍ତି, ଯାହା ବିଜେଡି ରାଜନୀତିକୁ ଆହୁରି ସରଗରମ କରିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।